ପଢିବୁ ଲୋ।
କାଇଁ, କାଇଁ, କାଇଁ? କୋଉଠି? କାଇଁ? ଆରେ, କୋଉଠି? ବାଜିଲା କି? କିଛି ହେଇନି, କିଛି ହେଇନି। Come, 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 come. କାଇଁ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ମମି ଆଣ୍ଡ ତନ୍ଭିକୁ। ତ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ଆମେ ବି ବହୁତ ଭଲ ଅଛୁ। ଏବେ ଚାଲିଛି ସଣ୍ଡେର ଇଭିନିଂ। ତ ଇଭିନିଂରେ ମୁଁ ଆଜି ସ୍ନାକ୍ସ ବନାଉଛି ପକୁଡ଼ି। ଆପଣ ତ ଦେଖିକି ବି ଜାଣିପାରୁଥିବେ, ପକୁଡ଼ି ଆଉ ଅଦାବାଲା ଚା। ତ ପକୁଡ଼ି ପାଇଁକି ଏଠି ମୁଁ ବନ୍ଧାକୋବି, ଗୋଟେ ବାଇଗଣ, ଗୋଟେ ଆଳୁ, କିଛି ପିଆଜ, କିଛି କଞ୍ଚା ଲଙ୍କା, ମାନେ ଅଳ୍ପ କିଛି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ବେସନକୁ ଭଲସେ ଗୋଳେଇ ଦେବି ଆଉ କିଛି ଲଙ୍କାଗୁଣ୍ଡ ଆଉ ଲୁଣ ଆଡ଼୍ କରିକି ତାପରେ ପକୁଡ଼ି ଛାଣିବି। ତ ଫ୍ରେଣ୍ଡସ୍ ମାନେ, ତ କାଲି ଆସୁଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କର କ'ଣ କ'ଣ ସବୁ ପ୍ଲାନିଂ ରହିଛି ମୋତେ କହିବେ। ପ୍ଲାନିଂ ଆଉ କ'ଣ, ଆମେ ତ ଏବେ କୁଆଡ଼େ ବାହାରକୁ ଯାଇ ବି ପାରିବାନି ଡ୍ୟୁ ଟୁ କୋଭିଡ଼। ତ ଏମିତି ଘରେ ହିଁ ଯାହା ଯେମିତି ଭଲସେ କ'ଣ ଗୋଟେ ଭୋଗ ହଉ କି କିଛି ଗୋଟେ ଭଲ ଖାଇବା ହଉ ବନେଇକି ଖାଇବା ଆଉ ଠାକୁରଙ୍କ ପାଖରେ ଭୋଗ ଲଗେଇବା ଆଣ୍ଡ ଘରେ ହିଁ ପୂଜା କରିବା। ତ କାଲିର ପ୍ଲାନିଂ ମୋ ସହିତ ସିଓର ସେୟାର କରିବେ। ତ ଏବେ ଚାଲନ୍ତୁ ପକୁଡ଼ି ଛାଣିବା ଆଉ ବାପାଙ୍କୁ ଖାଇବାକୁ ଦେବି ଏବେ ପକୁଡ଼ି। ଓକେ ଫ୍ରେଣ୍ଡସ୍ ମାନେ, ଏବେ ଦେଖନ୍ତୁ, ଏଇଟା ମୁଁ ଗୋଳେଇକି ରେଡ଼ି କରିସାରିଲିଣି। ତ ଏବେ ଟାଇମ୍ ହେଉଛି ଆକୁ ଫ୍ରାଏ କରିବାର। ତ ଚାଲନ୍ତୁ ଆକୁ ଫ୍ରାଏ କରିବା। ବାପା ବି ବହୁତ ସମୟ ହେଲା ୱେଟ୍ କରିକି ବସିଲେଣି ଖାଇବେ ବୋଲିକା। ତ ମୁଁ ଆକୁ ଜଲ୍ଦି ଜଲ୍ଦି ଫ୍ରାଏ କରୁଛି, ବାପାଙ୍କୁ ନେଇକି ଦେବା। ଓକେ, ଚାଲନ୍ତୁ। ଦେଖନ୍ତୁ, ତେଲ କଡ଼େଇଟା ମୁଁ ଆଗରୁ ବସେଇ ଦେଇଥିଲି, ତେଲ ଟିକେ ଗରମ ହେବାକୁ ଟାଇମ୍ ଲାଗିବ ବୋଲି। ତ ଏବେ ତେଲ ଗରମ ହେଇଗଲାଣି। ସୋ ଏବେ ଚାଲନ୍ତୁ ପକୁଡ଼ି ପକାଇବା। ହୋପଫୁଲି ଭଲ ହଉ। ଆକ୍ଚୁଆଲି ମୁଁ ନା ମାନେ ରୋଷେଇରେ ଏତେ ଭଲ, ମାନେ ବହୁତ ଭଲସେ ଶିଖିନି। ଏବେ ହିଁ ମୋର ମାନେ ଲର୍ଣ୍ଣିଂ ପିରିୟଡ଼ ଚାଲିଛି, ମୁଁ ଶିଖୁଛି। ସତ କଥା କହିବାକୁ ଗଲେ ଘରେ କିଛି ବି କରିନଥିଲି, କିଛି ବି ନାହିଁ। ମାନେ ପଢ଼ା ସରିଲା, ତାପରେ ସାଙ୍ଗେ ସାଙ୍ଗେ ଜବ୍ ହେଇଗଲା, ଜବ୍ ପରେ ସାଙ୍ଗେ ସାଙ୍ଗେ ମ୍ୟାରେଜ୍। ତ ବେଳେବେଳେ ଦେଖେ, ମମି ଯାହା କରେ ଦେଖେ, ବଟ୍ କେବେ କରିନି ବେଶୀ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପକୁଡ଼ିଟା ଆମର ଏବେ ଟିକେ ଟିକେ ହେଉଛି, ମାନେ ଆଉ ଟିକେ ବ୍ରାଉନ୍ ହେବ, ମାନେ ଅଧା ଅଧା ହେଇଛି, ଆଉ ଟିକେ ବ୍ରାଉନ୍ ହେବ। ଦେନ୍ ଆକୁ କାଢ଼ିକି ବାପାଙ୍କୁ ନେଇକି ଦେବି। ତାପରେ ପୁଣି ଆଉ ଟିକେ ପକେଇଲା ପରେ ଆମେମାନେ ଖାଇବୁ। ଆଉ ମୋତେ ବି ଭୋକ ଲାଗିଲାଣି ଜୋରେ। ଆଜି ସନ୍ଧ୍ୟାବେଳେ କିଛି ଖାଇନି ବି। ଆଉ ଆଜି ଖରାବେଳେ ବହୁତ କାମ ଥିଲା ୟାର, ବହୁତ କାମ ଥିଲା ସ୍କୁଲର। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ଆମର ଏଇ ପକୁଡ଼ିଟା ହେଇଗଲାଣି। ତ ଆକୁ ମୁଁ ଛାଣି ଦେଉଛି। ଆକ୍ଚୁଆଲି ମୁଁ ନା ବହୁତ ତରତରରେ ଏଇଟା କଲି ଫାଷ୍ଟ, ମାନେ କିଛି କଥା ହେଇପାରିଲିନି ସେଇ ଟାଇମ୍ରେ, କାରଣ ବାପାଙ୍କୁ ଆକ୍ଚୁଆଲି ବହୁତ ଜୋରେ ଭୋକ ଲାଗିଲାଣି। ତ ତାଙ୍କୁ ଆଗ ଦେଇସାରେ, ଦେନ୍ ଆମେ କଥା ହେବା ଭଲସେ ଆରାମସେ। ମୋତେ ଫାଷ୍ଟ ଟେନସନ୍ ଥାଏ କି ମୁଁ ମାନେ ଯାହା କରୁଛି ଆଗ ବାପାଙ୍କୁ ଟିକେ ମାନେ ଭଲ ଲାଗୁ, ସେ ଭଲସେ ଖାଇଦିଅନ୍ତୁ। ସେ ଟିକେ ଖାଇବା ଚୁଜି, ବହୁତ ହି ଚୁଜି, ତ ସେ ଖାଇଦିଅନ୍ତୁ, ଦେନ୍ ଆମର ଯାହା ବି ହେଲେ ଚଳିଯିବ। ଗ୍ୟାସ୍ଟା ଟିକେ ମାନେ ସିମ୍ କରିଦେଇଛି, ଆସିଲେ ଛାଣିବି। ଏଇଟା ଯାଉଛି ବାପାଙ୍କୁ ଫାଷ୍ଟ ଦେଇଦେବି, ଦେନ୍ ଆସିଲେ ବାକି ସବୁ ପକୁଡ଼ି ଛାଣିବି ଆଉ ଆପଣମାନଙ୍କ ସହିତ ବଢ଼ିଆ ସେ କଥା ହେବି। ଫ୍ରେଣ୍ଡସ୍ ମାନେ, ଏବେ ମୁଁ ସେକେଣ୍ଡ ବାରିଟା ପକେଇଦେଲିଣି ପକୁଡ଼ିର, ବାପାଙ୍କୁ ଦେଲି, ବାପାଙ୍କୁ ବି ଭଲ ଲାଗିଲା। Thank ଗଡ଼୍, ତାଙ୍କୁ ଭଲ ଲାଗିଲା, ଆମ ଚିନ୍ତା ଗଲା। ନହେଲେ ତାଙ୍କୁ ନ ଭଲ ଲାଗିଲେ ଗୋଟେ ଜିନିଷ ମାନେ ତାଙ୍କର ମାନେ ମୁଡ଼୍ ହିଁ ତ ଅଫ୍ ହେଇଯିବ। ଆଉ ସେ ବହୁତ ହି ଫୁଡ଼ି ଆଉ ବହୁତ ହି ଚୁଜି। ଏନିୱେ, ତ ଏଇଟା ହେଉଥାଉ। ଆଉ ଆଜି, ହଁ, ଆଜି ମୁଁ କହୁଥିଲି ଆଜି ବହୁତ କାମ ଥିଲା ଖରାବେଳେ। କାମ ମାନେ ସ୍କୁଲ ଏବେ ନାହିଁ, ଦୋ ରୋଷ୍ଟର ଚାଲିଛି, କିନ୍ତୁ ଆମର ଆଜି ଏକ୍ଜାମ୍ ଥିଲା ପିଲାଙ୍କର। ଶନିବାର ରବିବାର ଏକ୍ଜାମ୍ ହେଉଛି ପିଲାଙ୍କର, ଅଫଲାଇନ୍ ଏକ୍ଜାମ୍, ଆଉ that two Google ସିଟ୍ରେ।
ଆଣ୍ଡ ସତ କଥା କହିବାକୁ ଗଲେ ମୁଁ ଆଗରୁ କେବେ ଗୁଗୁଲ୍ ସିଟ୍ରେ କୋଶ୍ଚିନ୍ ପ୍ରିପେୟାର ହିଁ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ କଲି ଆଉ ମୋତେ ବହୁତ ଖୁସି ଲାଗୁଛି। ମାନେ ଗୋଟେ ନୂଆ ଜିନିଷ ଶିଖିଲେ ବହୁତ ଖୁସି ଲାଗେ। ଆଉ ମୁଁ ଟେକ୍ନିକାଲି ବେଶୀ ସାଉଣ୍ଡ ଟୋଟାଲି ବି ନଥିଲି। ଏବେ ଧୀରେ ଧୀରେ ହେଉଛି, ଏବେ ଧୀରେ ଧୀରେ ହେଉଛି ଆକ୍ଚୁଆଲି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଗୁଗୁଲ୍ ଫର୍ମରେ କୋଶ୍ଚିନ୍ ତିଆରି କଲି। ଆଣ୍ଡ thanks two Suchismita ଦିଦି, ସିଏ ମୋତେ ଆଜି ବହୁତ ହେଲ୍ପ କଲେ, ମାନେ ଓଭର ଫୋନ୍ ବୁଝେଇଦେଲେ କେମିତି କ'ଣ ହେବ, କେଉଁ ଷ୍ଟେପ୍ ପରେ କେଉଁ ଷ୍ଟେପ୍। ତ ତାଙ୍କ ହେଲ୍ପରେ ମୁଁ ଆଜି କଲି। ଆଉ ପିଲାଙ୍କ ଏକ୍ଜାମ୍ 4ଟାରେ ଥିଲା, 4ଟାରୁ 4:30 ଭିତରେ ତାଙ୍କ ଏକ୍ଜାମ୍ ସରିଲା। ଆଉ ସେତିକି ଭିତରେ ତ ଲଞ୍ଚ, ତାପରେ କୋଶ୍ଚିନ୍ ପ୍ରିପେୟାର, ତାପରେ ପରୀକ୍ଷା ମାନେ କଣ୍ଡକ୍ଟ କଲି। ତାପରେ ଆଉ କ'ଣ ଶୋଇବି ୟାର? ତାପରେ ତ ଝିଅ ଉଠିଗଲା, ତାପରେ ସିଏ ବି ଅଫିସରୁ ଆସିଗଲେ, ଆଉ ଶୋଇବାକୁ ଟାଇମ୍ ହିଁ ହେଲାନି। ତ ଭାବିଲି କି ଜଲ୍ଦି କାମ ସାରିକି ରେଷ୍ଟ ନେବି। ତାପରେ ବାପା କହିଲେ କି ଚାଲ ଆଜି ଟିକେ ପକୁଡ଼ି ବନେଇକି ଖାଇବା, ପକୁଡ଼ି ଆଉ ଚା। ତ ମୁଁ କହିଲି କି ଠିକ୍ ଅଛି, ମୁଁ ବି ଆଜି ବ୍ଲଗ୍ ବନେଇବି, ବହୁତ ଦିନ ହେଇଗଲାଣି ବ୍ଲଗ୍ ବି ବନେଇନି। ଆଣ୍ଡ ହଁ, ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ସରପ୍ରାଇଜ୍ ସେଟା ଆକ୍ଚୁଆଲି ମୋ ପାଇଁ ବି ସରପ୍ରାଇଜ୍, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କ'ଣ ସରପ୍ରାଇଜ୍ ସେଇଟା ଆପଣମାନଙ୍କ ସହିତ ପାଖରେ ମାନେ ସାମ୍ନାରେ ହିଁ ଅନବକ୍ସ କରିବି। ଓକେ, ତ ୱେଟ୍ ଫର୍ the time. Friends ମାନେ, ଏବେ ପକୁଡ଼ି ସବୁ ମୁଁ ଛାଣି ସାରିଲିଣି। ଏବେ ଚା ବି ମୁଁ ବନେଇ ସାରିଲିଣି, ସେଇଟା ଏବେ ଖାଲି କାଢ଼ିବି। ତ ଏଇଟା ହେଉଛି ବାପାଙ୍କ କପ୍। ବାପାଙ୍କର ସୁଗାର ଅଛି, ତ ତାଙ୍କ ପାଇଁ ଟିକେ ସୁଗାର ଫ୍ରି ପକାଇ ଦେଇଛି। ଆଉ ଆମ ସମସ୍ତଙ୍କର ଚିନି। ତ ଏଇଟା ମୁଁ କାଢ଼ି ସାରିଲା ପରେ ବାକି ଆମର ଚିନି ଆଡ଼୍ କରିଦେବି। ତ ଫ୍ରେଣ୍ଡସ୍ ମାନେ, ବାପାଙ୍କୁ ଚା ଦେଇସାରିଲିଣି। ନାଉ ଏଇଟା ଆମମାନଙ୍କର। ମୁଁ ଜେନେରାଲି ଚା ପିଏନି, କେତେବେଳେ କେମିତି କଫି ପିଏ, ନହେଲେ ଚା ପିଏନି। ବଟ୍ ଆଜି ଇଚ୍ଛା ହେଲା, ସମସ୍ତେ ପିଉଛନ୍ତି ତ ମୁଁ ପିଇଦେଲି। ବାହାରୁ ଚାମଚ ଦରକାର। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ପୁରା ବସି ପଡ଼ିଛୁ। ହାଇ ତ କହ।
ହାଏ।
ହାଏ। ତ ଦେଖନ୍ତୁ, ତ ଆମେ ପୁରା ପକୁଡ଼ି, ଲଙ୍କା, ପିଆଜ, ସସ୍, ତା ସହିତ ଗରମା ଗରମ ଚା, ବଢ଼ିଆ ମଜା ଆସୁଛି। ଆଉ ଆପଣମାନେ ବି ଆସନ୍ତୁ, ଆମ ସହିତ ମଜା ଉଠେଇବେ ଗରମ ଗରମ ଚା ସହିତ ପକୁଡ଼ିର। ମୋ ଝିଅକୁ ସବୁ ଜଲ୍ଦି ଜଲ୍ଦି ଦରକାର। ଭଲ ହେଇଛି ମାମା? ଭଲ ହେଇଛି? ଭଲ ହେଇଛି?
ବଢ଼ିଆ, ମସ୍ତ।
ନାଇଁ, ସତରେ ଭଲ ହେଇଛି। ତ ସରପ୍ରାଇଜ୍ କଥା ଯେଉଁ କହୁଥିଲି, ଖାଇସାରିଲା ପରେ ସେ ସରପ୍ରାଇଜ୍ଟା ଆପଣମାନଙ୍କ ସହିତ ଦେଖେଇବି, ମାନେ ସେୟାର କରିବି। ଆକ୍ଚୁଆଲି ମୁଁ ଗେସ୍ କରିଦେଇଛି ସେଟା କ'ଣ ହେଇଥିବ। ଦେଖିବି ଆପଣମାନଙ୍କ ଭଲ।
ଆଚ୍ଛା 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 ଆଚ୍ଛା, ମାମା ଅଛି, ମାମା ଅଛି, ମାମା ଅଛି, ମାମା। ଆଚ୍ଛା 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 ଆଚ୍ଛା, ମାମା ଆଚ୍ଛା, ମାମା ଆଚ୍ଛା, ମାମା ଆଚ୍ଛା, ମାମା ଆଚ୍ଛା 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 ଆଚ୍ଛା। ଏଇଟା ଏଇନି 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 ଏଇନି। ଆଚ୍ଛା ଆଚ୍ଛା, ମାମା ଅଛି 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 ଅଛି।
ଟେଣ୍ଟେଣାନ୍, ଦେଖନ୍ତୁ ଏଇଟା ଆଉ ଏଇଟା, ଏଇ ଦୁଇଟା ଆସିଥିଲା ଆମାଜନରୁ। ଆସିଲାଣି ପ୍ରାୟତଃ 3-4 ଦିନ ହେବ। ଆଜି ମୁଁ ତାକୁ ଖୋଲିବି, ଦେଖିବା କ'ଣ ଅଛି ଆ ଭିତରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି, ଏଇଟା ମାଇକ୍ ବୋଧେ। ଦେଖିଲ, ଏଇଟା କ'ଣ?
ମାଇକ୍।
ଏଇଟା ମାଇକ୍ଟା। ଆକ୍ଚୁଆଲି ମୁଁ ଯେତେବେଳେ ମାନେ ଯେଉଁ ଭିଡ଼ିଓ ସବୁ ବନାଉଥିଲି, ପ୍ରାୟ ସମସ୍ତେ କହୁଥିଲେ କି ଭଏସ୍ ଟିକେ ବଢ଼େଇବା ପାଇଁକି, ଭଏସ୍ ଟିକେ କ୍ଲିଅର୍ ହେଉନି ବୋଲି। ତ ସେଥିପାଇଁ କି ଏଇ ମାଇକ୍ଟା ସେ ଆଣିଛନ୍ତି।
ମଗେଇଛନ୍ତି। ନେକ୍ସଟ ଏଇଟା ଦେଖିବା। ମାମା, ତୁ କ'ଣ ଦେଖୁଛୁ ଲୋ? ଦେଖନ୍ତୁ, ସିଏ ବି କେମିତି ଦେଖୁଛି କ'ଣ ଅଛି ଆ ଭିତରେ। ଏଇଟା କ'ଣ ଲୋ ମାମା ନା? ବାପରେ, ଏଇଟା କେତେ ମୋଟା ଅଛି, କଟୁନି ବି। ଏଇଟା ଷ୍ଟାଣ୍ଡ, ମାନେ ଏଇଟା ବ୍ଲଗ୍ କରିବା ପାଇଁ କି ଫୋନ୍ ରଖିବା ପାଇଁ କି ଏଇଟା ଷ୍ଟାଣ୍ଡଟା। Thank you.
Welcome.
ଭାବୁଥିଲି କି ଏଇଟା ହେଇଥିବ, କାରଣ ମୋତେ ବହୁତ ଅସୁବିଧା ହେଉଥିଲା ଆକ୍ଚୁଆଲି। ମୋତେ ଯେତିକି ଅସୁବିଧା ହେଉନଥିଲା, ବିଭୁନକୁ ବେଶୀ ଅସୁବିଧା ହେଉଥିଲା। ସେ ବହୁତ ଟାଇମ୍ ଧରିକି ରଖୁଥିଲା ଫୋନ୍କୁ। ତ ଫାଇନାଲି ଏଇଟା ହେଇଗଲା। ତ ଏବେ ଫଟାଫଟ ସବୁ ବ୍ଲଗ୍ ବନା ହେବ। ଆଉ ଏଇଟା କ'ଣ ଦେଖିବା। I think ଏଇଟା ରିଙ୍ଗ ଲାଇଟ୍ ବୋଧେ। ୟେସ୍, ଦେଖନ୍ତୁ ଏଇଟା ରିଙ୍ଗ ଫିଲ୍ ଲାଇଟ୍। ଆମର ଏଇଟା ଟର୍ନ, ଏଇଟା କ'ଣଟା? ଖେଳନା? ଏଇଟା ଖେଳନା କି ମାମା ଲୋ? ଏଇଟା I think ସେ ଯେଉଁ ଫୋନ୍ ରଖିବା ପାଇଁ କି, ମାନେ ଫୋନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ କି। And this one is ring light. Light ବି ଭଲ ହେଉନଥିଲା, ତ ସେଥିପାଇଁ କି ଏଇଟା ମଗା ହେଇଛି। ଦେଖନ୍ତୁ। ଆଉ ଏଇଟା ଥିଲା ସରପ୍ରାଇଜ୍, ଯେତିକି ମୋ ପାଇଁ ସେତିକି ଆପଣ ସମସ୍ତଙ୍କ ପାଇଁ। ତ ଫାଇନାଲି ମୁଁ ଭାବୁଛି କି ଏବେ ଆମ ବ୍ଲଗ୍ର, ଆମ ଭିଡ଼ିଓର କ୍ଲାରିଟି ଟିକେ ଭଲ ଆସିବ ଆଣ୍ଡ ଆପଣମାନେ ଟିକେ ବେଶୀ ଭଲସେ ଏନ୍ଜୟ କରିପାରିବେ। ସୋ ନେକ୍ସଟ ବ୍ଲଗ୍ ଆମର ସବୁ ଏଇଥିରେ ହିଁ ବନା ହେବ। ଆଣ୍ଡ ଏ ସବୁ ପାଇଁ thanks to Mister Guru Kalyan Behera. Thank you so much.
Welcome.
ଏମିତି ସରପ୍ରାଇଜ୍ ଦେଉଥିବ, ହେଲା?
ହଁ, ସେ ଯୋଉଟା କହିବା କଥା।
ତ ଠିକ୍ ଅଛି। ତ ଭାବୁଛି, ଆଶା କରୁଛି ଏଇଠି ହିଁ ବ୍ଲଗ୍ଟିକୁ ଏଣ୍ଡ କରିବି। ନେକ୍ସଟ ଦେଖା ହେବ କାଲି, ମାନେ ରଥଯାତ୍ରାରେ। ଆଣ୍ଡ ଆପଣମାନେ ସମସ୍ତେ କେମିତି ରଥଯାତ୍ରା ସେଲିବ୍ରେଟ୍ କଲେ, ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଏବେ ତ କୋଭିଡ଼ ଟାଇମ୍, ଆମେ କେହି ପୁରୀ ଯାଇପାରିବାନି, ଭଗବାନଙ୍କୁ ସେଇଠି ଦର୍ଶନ କରିପାରିବାନି, କିନ୍ତୁ ଯେତିକି ହେବ ପସିବଲ୍ ଆମେ ଟେଲିଭିଜନରେ ଦେଖିପାରିବା। ତ ଏମିତି ଘରେ ନିଜେ ଯାହା ଯେମିତି ଭୋଗ କରିକି, ଠାକୁରଙ୍କୁ ସଜେଇକି, ପୂଜା କରିକି। ତ ଫ୍ରେଣ୍ଡସ୍ ମାନେ, ତ ଏବେ ଝିଅର ଖାଇବା ଟାଇମ୍ ହେଇଗଲାଣି, ତ ମୁଁ ଯାଉଛି ତାକୁ ଏବେ ଖୁଆଇବି। ପୁଣି ଦେଖାହେବ କାଲିର ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖାହେବ ପୁଣି କାଲି। Till then, bye bye, take care, bye.